ଜବରଦସ୍ତ ବାଡ଼େଇଛନ୍ତି, ଜବରଦସ୍ତ ବାଡ଼େଇକିରି କହ, ତୁ କହ_ଏଇ_ତୋ_ସ୍ତ୍ରୀ ବୋଲି, ଏଇଆ ହିଁ କହିଛନ୍ତି ତାକୁ। ଆଉ ନ ମାରିଲାଠୁ ବାଡ଼ିଆ ବାଡ଼ି କରିକିରି ଏମିତି କରିଛନ୍ତି ଅବସ୍ଥା କ'ଣ?
ଏବେ କେମିତି ଅଛି ଆପଣଙ୍କ ପୁତୁରାଙ୍କ ଦେହ?
ସେ ତ କଥା କହିପାରୁନି, କଥା କହିପାରୁନି, ଖାଲି ମୁଣ୍ଡ ହଲଉଛି ଯାହା, କଥା ବି କହିପାରୁନି।
କେଉଁ ମେଡ଼ିକାଲରେ ଅଛନ୍ତି?
ଏବେ SCB କି ରିଫର କଲେ।
ଆପଣ ଯାଇ ଦେଖିଲେଣି?
ହଁ, ଯାଇଥିଲୁ ଆମେ।
ଆଉ ଥାନା କାହିଁକି ଘେରାଉ କରୁଛନ୍ତି?
ଥାନା ଘେରାଉ କରୁଛନ୍ତି, ଆମ ଛୁଆଙ୍କୁ କାହିଁକି ବାଡ଼େଇଲେ, ସେ ବିନା ଦୋଷରେ କାହିଁକି ବାଡ଼େଇଲେ?
ଆଜ୍ଞା। ନାଇଁ, ମୋର
ନାଇଁ, ଠିକ୍ ଅଛି, ଯଦି ପୋଲିସ ବାଡ଼େଇଛି, ଥାର୍ଡ଼ ଡିଗ୍ରୀ ଦେଇଛି, ତାହେଲେ ଉପରସ୍ଥ ଅଧିକାରୀ ଅଛନ୍ତି, ଡିସିପିକୁ ଭେଟି ପାରିବେ, ସିପିକୁ ଭେଟିକି ଏସବୁ ସଂକ୍ରାନ୍ତରେ
ଆଜ୍ଞା।
ନାଇଁ, ଆମକୁ
ନାଇଁ ସାର୍, ପୋଲିସ ପ୍ରମାଣ ପାଇସାରିଲା ପରେ ଶୁଣନ୍ତୁ,
ଅଭିଯୋଗ କରିପାରିବେ। କୋର୍ଟ ଆପଣ ରୁହନ୍ତୁ, ଆପଣ କହିଲେ ଏତେ କଥା,
ଆଜ୍ଞା।
ଆପଣ ଡିସିପିକି କହିପାରିବେ, ସିପିକୁ କହିପାରିବେ।
ଏଠି ତ ଝାମେଲା କରୁଛନ୍ତି, ଦେଖେଇ ଦେଉନାହାନ୍ତି କାହାକୁ, ଆଉ DCP କୋଉ।
ଏଠି ଥିଲେ ସିନା ଆପଣ ଆଜ୍ଞା ଦେଖିବେ, ସେ ବା ମେଡ଼ିକାଲରେ ଅଛନ୍ତି।
ନାଇଁ, ସେ କଥା ନୁହଁ, କିନ୍ତୁ କୁହ।
ଆଜି ମେଡ଼ିକାଲରେ ରହିବାର ଖବର ଆମେ ପାଇଲୁ।
ହଁ,
ଆଜି ମେଡ଼ିକାଲରେ ସେ ପଡ଼ିଛନ୍ତି ବୋଲି ଆଜି ଆମେ 4ଟା ବେଳୁ ସୁଦ୍ଧା ଖବର ପାଇଲୁ। କୌଣସି ଗୋଟେ ଫୋନ୍ ନମ୍ବରରୁ ଆସିଲା, ଏଇ ଲୋକ ରାକେଶ ବେହେରା, ତା ବାପା କାର୍ତ୍ତିକ ବେହେରା, ଚଣ୍ଡୀପ୍ରସାଦ ଗ୍ରାମର ଲୋକ, ଏସ୍ସିବିରେ ପଡ଼ିଛି କି ମେଡ଼ିକାଲରେ ପଡ଼ିଛି, ଆଇସିୟୁରେ ପଡ଼ିଛି, ଏଇ ଅବସ୍ଥା। ଆଜି 4ଟା ବେଳକୁ ଖବର ପାଇଲା ବେଳୁ ଆମ ଗ୍ରାମବାସୀ ଆଜି ଉତ୍ତ୍ୟକ୍ତ ସମସ୍ତେ। କାହିଁକି 5 ଦିନର ପୋଲିସ କଷ୍ଟଡ଼ିରେ ଜଣେ ପିଲା ଅଛି, ପୋଲିସ କଷ୍ଟଡ଼ିରୁ ଯାଇ ମାଡ଼ ଖାଇକି ପୋଲିସ ଥାର୍ଡ଼ ଡିଗ୍ରୀ କରିପାରେ, ତାର କିଛି ଭୁଲ ଥାଇପାରେ କି ଭଲ ଥାଇ ମନ୍ଦ ତା କହିପାରିବୁନୁ, କିନ୍ତୁ ଥାର୍ଡ଼ ଡିଗ୍ରୀ ପରେ ଜଣେ ପିଲା ଥାର୍ଡ଼ ଡିଗ୍ରୀ ପାଇଲା ପରେ ମାନେ ଏତେ ମାଡ଼ ଖାଇଲା ପରେ କଷ୍ଟଡ଼ିରେ ପଡ଼ିଛି ନା ପୋଲିସ ଘରକୁ ଖବର ଯାଇଛି ନା କିଏ ଖବର? ଆପଣମାନେ ମିଡ଼ିଆ ଭାଇମାନେ, ଆପଣଙ୍କୁ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି, ନମସ୍କାର କରୁଛି। କିନ୍ତୁ ସିଏ ବର୍ତ୍ତମାନ ମେଡ଼ିକାଲ ପିଲା ପାଖକୁ ଗଲେଣି।
ରାକେଶଙ୍କ ମା କାହାନ୍ତି?
ବର୍ତ୍ତମାନ ଆମର ସାର୍ ଯାଇଛନ୍ତି।
କ'ଣ କହିବେ
ସାର୍, ଆମେ ଯେତେବେଳେ ଏଠି ଥାନାକୁ ଆସିଲୁ ପ୍ରଥମ, ମୁଁ ତାଙ୍କ ଦାଦା ହେବି।
ଆପଣ? ରାକେଶଙ୍କର କ'ଣ ହେବେ?
ହଁ, ଯେତେବେଳେ ଆମେ ପ୍ରଥମେ ଶୁଣା ପାଇକିରି
ନାଇଁ, ଆପଣଙ୍କର ପୁତୁରା ବୋହୂ ରାକେଶଙ୍କର ପତ୍ନୀ ଅଛନ୍ତି?
ଅଛନ୍ତି, ସେ ଚେନ୍ନାଇରେ ଅଛନ୍ତି।
କୋଉଠି ଅଛନ୍ତି? ସେ ଚେନ୍ନାଇ କେମିତି ପଳେଇଲେ, କେବେଠୁ?
ସେ ଏବେ ଟିକେ ଘରେ ଟିକେ ବିଶୃଙ୍ଖଳା ହେଉଛି, ଟିକେ ପଳେଇଛନ୍ତି ରାଗିକିରି। ଆଉ
ପୋଲିସ ଆଉ ସେ ତାଙ୍କ ପତ୍ନୀ କଥାବାର୍ତ୍ତା ହେଲେ?
କଥାବାର୍ତ୍ତା ହେଇଛନ୍ତି ଆଜ୍ଞା, କଥାବାର୍ତ୍ତା ହେଇଛନ୍ତି।
ଚିହ୍ନଟ ହେଇଗଲାଣି ସେ ଜୀବିତ ଅଛନ୍ତି?
ହଁ, ଚିହ୍ନଟ ସେ ପୋଲିସ ବାବୁ ବି କଥା ହେଇଛନ୍ତି, ଷଡ଼ଙ୍ଗୀ ବାବୁ କଥା ହେଇଛନ୍ତି ଆମର।
ଆଉ ଏଇ ଯୋଉ ମହିଳାଙ୍କର ଡେଡ୍ ବଡି ମିଳିଲା, ଇଏ ରାକେଶଙ୍କର ପତ୍ନୀ?
ନାଇଁ, ତାଙ୍କ ସ୍ତ୍ରୀ ସିଏ ନୁହଁ। ଆମେ ଆଜ୍ଞା ଯେତେବେଳେ ଆସିଲୁ ଥାନାକୁ, ସେତିକିବେଳେ ଆମକୁ କହିଲେ ଯେ ତମ ଯେଉଁ ସିଏ ଯାଇଛନ୍ତି ଚେନ୍ନାଇ ଯାଇଛନ୍ତି, ବମ୍ବେ ଯାଇଛନ୍ତି, ଦିଲ୍ଲୀ ଯାଇଛନ୍ତି। ସେଠୁ ଆମକୁ ଜଣେ ଫୋନ୍ କଲା, ସେ ମେଡ଼ିକାଲରେ ପଡ଼ିଛନ୍ତି। ଆମେ ଯିବା ଭିତରେ ଆମେ 4 ଜଣ ପିଲା ଯାଇଛୁ। ସେ ମେଡ଼ିକାଲରେ ଯାଇ ପହଞ୍ଚିବା ଭିତରେ ସେ ଆମ୍ବୁଲାନ୍ସ ଲାଗିଲା, ଲାଗିଛି, ସେ ପିଲା ମେଡ଼ିସିନ ଲାଗିଛି। ମୁଁ କହିଲି, ଆରେ ପୁଅ ଭଲ ଅଛୁ? ନାଇଁ ନା, ନାଇଁ ଦାଦା ଭଲ ନାହିଁ। ମୁଁ ଏମିତି ଏମିତି କଲା। ମୁଁ କହିଲି, କ'ଣ ବାଡ଼ାବାଡ଼ି କରିଛନ୍ତି ପୋଲିସ ବୋଲି? ନା, ହଁ ବାଡ଼େଇଛି ବୋଲି କହିଛି। ହଁ ମାରିଛି, କିନ୍ତୁ
କୋଉଠୁ ବାଡ଼େଇଛନ୍ତି?
ବାଡ଼େଇଛି, ଗୋଡ଼ ହାତକୁ ବାଡ଼େଇଛନ୍ତି। ଆଉ ବାଡ଼େଇ, ହଁ, ମୁଁ ନାଇଁ, ମୁଁ ନିଜେ ଦେଖିଛି, ମୁଁ ନିଜେ ଯାଇଛି ସେ ମେଡ଼ିସି ଯେଉଁ ହସ୍ପିଟାଲ, ଆମେ ନିଜେ 4 ଜଣ ଯାଇଥିଲୁ ପିଲା।
ଆପଣ ଦେଖିଛନ୍ତି ନା ଖାଲି ଶୁଣିଲେ? ଠିକ୍ ଅଛି, ଆପଣଙ୍କର ଯଦି କିଛି ଅସୁବିଧା ହେଲା ଉପରସ୍ଥ ଅଧିକାରୀ ଅଛନ୍ତି, ଡିସିପିକୁ ଭେଟି ପାରିବେ, ସିପିଙ୍କୁ ଭେଟି ପାରିବେ, ହ୍ୟୁମାନ୍ ରାଇଟ୍ସ କମିଶନକୁ ଯାଇପାରିବେ, ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରିବେ।
ଆଜ୍ଞା। ନାଇଁ ସାର୍, ସେ ପୋଲିସ ଆଉ କହିଲେ ଯେ DCP ବାବୁ ନାହାନ୍ତି, ସେ ଯାଆନ୍ତୁ, କାଲି ସକାଳେ ଆସିଲେ କଥା ହେବେ, କାଲି ରାତି ଦିନ 9ଟାରେ କଥା ହେବେ। ଏ ଆମକୁ କହିଲେ। ଆମକୁ ଜଣେ ଫୋନ୍ କଲେ, ଆମେ ସିଧା ଡାଇରେକ୍ଟ ମେଡ଼ିକାଲ ଗଲୁ, ମେଡ଼ିସି ହସ୍ପିଟାଲକୁ। ଆଉ ଯାଇ ଦେଖିଲା ବେଳକୁ ଏଇଭଳିଆ ଅବସ୍ଥା। ଆଉ ସୁସ୍ଥ ଅଛି ସେମିତି କହି ହେଉନି, ସୁସ୍ଥ ଅଛି ବୋଲି ସେମିତି କହି ହେଉନି, ମାନେ କଣ୍ଡିସନ୍ ଭଲ ନାହିଁ ବୋଲି ଆମେ ଶୁଣା ପାଉଛୁ।
ସୁସ୍ଥ ଅଛନ୍ତି କୁହ?
ତାଙ୍କ ବାପା ବି ଫୋନ୍ କରିଥିଲେ, କଣ୍ଡିସନ୍ ଭଲ ନାହିଁ ବୋଲି କ'ଣ କହୁଛନ୍ତି।